ପୁରୀରେ ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଏନକାଉଣ୍ଟର। ଅଭିଯୁକ୍ତ ଚନ୍ଦନ ପଲାରକୁ ଶଙ୍କରପୁର ମାତାମଠ ନିକଟ ଜଙ୍ଗଲରେ ଗୁଳିମାଡ଼। ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ପଲାର ସହ ଅନ୍ୟ ଜଣେ ଫେରାର, ଧରିବାକୁ ଅଡ଼ି ବସିଛନ୍ତି ପରିବାର। ଝାରପଡ଼ା ଜେଲରେ କଏଦୀ ଅସୁସ୍ଥ ଘଟଣା। ଜେଲ୍ ଭିତର ହସ୍ପିଟାଲର କିଛି ମେଡିସିନ ଖାଇବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା କର୍ତ୍ତୃପକ୍ଷଙ୍କ ସୂଚନା। ଏମ୍ସରୁ ଡିସଚାର୍ଜ ହେଲା ମାଓବାଦୀ ରୂପୁ ସିଂ ସହିତ 3 କଏଦୀ। ଏବେ ବି ଅନ୍ୟମାନେ ଡାକ୍ତରଖାନାରେ ଚିକିତ୍ସିତ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା। ଆଜି ପୁଣି ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଜେରା କରିବ ବାରଙ୍ଗ ପୋଲିସ। ପ୍ରଥମ ଦିନରେ ରିମାଣ୍ଡ ନେଇ କରିଥିଲା ଘନ ଘନ ଜେରା। ମୋବାଇଲ, ଲ୍ୟାପଟପ୍ ଓ ଟ୍ୟାବ୍ଲେଟ୍ରେ ଥିବା ଚାଟିଂ ସମ୍ପର୍କରେ ପଚରାଉଚରା। ସେପଟେ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଲେ ଚନ୍ଦ୍ରିକାଙ୍କ ମା। ଫ୍ରାନ୍ସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଗରମରୁ ରକ୍ଷା ପାଇଁ ନଦୀରେ ବୁଡ଼ି 40 ଜଣଙ୍କ ମୃତ୍ୟୁ। ଫ୍ରାନ୍ସରେ 44 ଡିଗ୍ରୀ ଟପିଲା ତାତି। ବ୍ରିଟେନ, ଇଟାଲୀ, ସୁଇଜରଲ୍ୟାଣ୍ଡ ଏବଂ ସ୍ପେନ୍ରେ ମଧ୍ୟ ପ୍ରବଳ ଗରମ। ମୁମ୍ବାଇରେ ଜଳପ୍ରଳୟ। 24 ଘଣ୍ଟାରେ ଭାରୀ ବର୍ଷା। ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ଟ୍ରେନ୍ ସେବା ବାଧାପ୍ରାପ୍ତ।